ଗାଁରେ ଥିଲି, ଚାଷବାସ କରୁଥିଲି। ବାପା ଚାଲିଗଲା ପରେ ବାପାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଗଲା। ହାର୍ଟ ଆଟାକ୍ରେ ଡେଥ୍ ହେଲା ପରେ ତାପରେ ଗଲି ଭୁବନେଶ୍ୱର। ଭୁବନେଶ୍ୱରରେ ସ୍ୱିଗିରେ କାମ କରିଛି, ତାପରେ ଜୋମାଟୋରେ କାମ କରିଛି, ଆମାଜନରେ କିଛି ଦିନ ଗାଡ଼ି ଚଲେଇଲି। ଦେଖିଲି ସେଥିରେ ଯେତିକି ମୁଁ ଦିନ ସାରା 200-300 କିଲୋମିଟର ରନିଂ କରିବି, ପଇସା ସେ ଅନୁସାରେ ବଞ୍ଚେନି ଭାଇ। ଦିନ ସାରା 300 କିଲୋମିଟର 12 ଘଣ୍ଟା ଖଟିଲା ପରେ ଦେଖିଲା ବେଳକୁ ଟଙ୍କା 500 ବଞ୍ଚିଥିବ। ପସନ୍ଦ ଆସିଲାନି, ଭାବିଲି ନିଜେ କିଛି ଗୋଟେ କରିବା। ସେଥିପାଇଁ କଟକ ଆସିଲି, ତାପରେ ଇଏ କଲି।
ଚିକେନ୍ ଲେଗ୍ ପିସ୍ ପୁରା ବୋବାଲ। କଟକରେ 100 ଟଙ୍କାରେ one of the best biryani. 100 ଟଙ୍କାରେ ଯେଉଁ କ୍ୱାଣ୍ଟିଟି ଦେଉଛନ୍ତି, quality one of the best.
Price ହିସାବରେ, କ୍ୱାଣ୍ଟିଟି ହିସାବରେ ବେଷ୍ଟ।
ବିରିୟାନୀ ମୁଁ ସବୁବେଳେ ଖାଉଛି, ବିରିୟାନୀ ମସ୍ତ ଲାଗୁଛି, ରେଟ୍ ବି ମସ୍ତ ଅଛି।
କ୍ୱାଣ୍ଟିଟି ଦେଖୁଛନ୍ତି ତ, ପୁରା ସଫିସିଏଣ୍ଟ। 100 ଟଙ୍କାରେ ଆପଣଙ୍କୁ ଏତିକି କ୍ୱାଣ୍ଟିଟି କିଏ ଦେବ? ନମସ୍କାର, କଟକ ଭାଇନାର ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ବହୁତ ଜାଗାରେ ବିରିୟାନୀ ଖାଇଥିବେ, ବଢ଼ିଆ ଜାଗାରେ ବିରିୟାନୀ ଖାଇଥିବେ। ଆଜି ଜଣେ ଭାଇ ମୋତେ ଡାକିଛନ୍ତି, ଗୋଟେ 100 ଟଙ୍କାରେ କଟକରେ କାଳେ ଗୋଟେ ଭଲ ବିରିୟାନୀ ମିଳୁଛି, ବଢ଼ିଆ ବିରିୟାନୀ, ଯେଉଁଟାକି ଲୁକାୟିତ ହେଇକି ଅଛି, ଲୋକ ଜାଣିପାରୁନାହାନ୍ତି। ତାଙ୍କର ଜଣେ କଷ୍ଟମର ମୋତେ ଡାକିଛନ୍ତି ଯେ ଭାଇ, ଆପଣ ଆସନ୍ତୁ, ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ, କାହିଁକିନା ସେ ବହୁତ ଭଲ ଜିନିଷ ବନଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ଗରିବ ପିଲାଟି ଜଣେ, ମାନେ ବାହାରୁ ଆସିକି କଟକ ରହିକି ଆଉ ଗୋଟେ ଛୋଟ ଦୋକାନ କରିକି, ଗୋଟେ ଘର ଭଡ଼ା ନେଇକି ପୁଣି ସେଠି ଜିନିଷପତ୍ର ବନେଇକି ଆଣି ବିକୁଛନ୍ତି। ମାନେ ତାଙ୍କର କଷ୍ଟମର ଯିଏ ମୋତେ ଜଣେଇଲେ ଫୋନ୍ରେ, ତ ମୁଁ ଆସିକି ପହଞ୍ଚିଗଲି। ଭାଇଙ୍କୁ ବି ଡାକିବା ଫ୍ରେମ୍କୁ, ଯିଏ ଆମକୁ ଡାକିଛନ୍ତି। କେଉଁ ଜାଗାରେ କ'ଣ, ଭାଇଙ୍କ ସାଙ୍ଗେ ଯିବା, କେମିତି କ'ଣ ବନା ସବୁ ଦେଖେଇବା। ଏଇ ଭାଇ ମୋତେ ଡାକିଛନ୍ତି, ତାଙ୍କର କଷ୍ଟମର ଯିଏ। ଭାଇ, ଆପଣଙ୍କ ନାଁଟା?
ପ୍ରଦୀପ୍ତ।
ଆଚ୍ଛା ଭାଇ, ଆପଣ ସେଠି ଭାଇଙ୍କ ପାଖରେ ଖାଉଛନ୍ତି ସବୁବେଳେ?
ଆମ ରେଗୁଲାର।
ମାନେ ଭଲ ଜିନିଷ ବନଉଛନ୍ତି, କିନ୍ତୁ ଲୋକ ଜାଣିପାରୁନାହାନ୍ତି।
ଲୋକ ଜାଣିପାରୁନାହାନ୍ତି, ହଁ।
ଆଉ ଟିକେ ଗରିବ ପିଲାଟି ଆମର। ଆଉ ଭାଇ ତାଙ୍କୁ ଯେହେତୁ ପର୍ସନାଲି ଜାଣିଛନ୍ତି, ତ ସିଏ ତା ବିଷୟରେ ସବୁ ଜିନିଷ ଜାଣିଥିବେ। ତ ଭାଇ, ତାଙ୍କ ଘରକୁ ଯିବା, କୋଉଠି ସେ ବନଉଛନ୍ତି, ଆପଣ ଯେମିତି କହୁଥିଲେ।
ଆଜ୍ଞା, ସିଓର।
ତ ସେଠି ଯିବା, କେମିତି କ'ଣ ରେସିପି ବନଉଛନ୍ତି, ବିରିୟାନୀ ମେକିଂ ପୁରା ଆପଣଙ୍କୁ ଦେଖିବା କେମିତି କ'ଣ ବନଉଛନ୍ତି। ମୁଁ ଭାଇ ମୋତେ କହିବା କଥା କି ଭାଇ ବିନା କଲର, ବିନା ଏସେନ୍ସ ବନଉଛନ୍ତି।
ଆଜ୍ଞା, କଟକରେ ହଁ, ବିନା କଲରରେ ପୁରା ବିରିୟାନୀ ହେଉଛି।
ତ ଭାଇ, ଚାଲନ୍ତୁ, ମୋତେ ଜାଗାକୁ ନେଇକି ଚାଲନ୍ତୁ।
ଆଜ୍ଞା।
ଚାଲନ୍ତୁ, ଭାଇଙ୍କ ପାଖକୁ ଯିବା, କେମିତି କ'ଣ ବନଉଛନ୍ତି ଆପଣଙ୍କୁ ଦେଖେଇବା, ଆଉ ଷ୍ଟଲ୍ କୋଉଠି ପକାଉଛନ୍ତି ସେଇଟା ବି ଆପଣଙ୍କୁ ଦେଖେଇବା, ଆସିକି ଖାଇକି କହିବା ଟେଷ୍ଟ କେମିତି କ'ଣ ହେଇଛି।
ଆଜ୍ଞା ଭାଇ।
ନା କ'ଣ କହୁଛନ୍ତି?
ଆଜ୍ଞା ଭାଇ, ଆଜ୍ଞା।
ଯିବା ଏବେ?
ଆଜ୍ଞା ଭାଇ।
ତ ଏଇଠି ଆମର ଭାଇ ରହିଲେ, ଆମେ ଆସି ଭାଇଙ୍କ ପାଖରେ ପହଞ୍ଚିଗଲୁ। ହେଲା ଭାଇ, ଆମର ବିରିୟାନୀ ମେକିଂ ଏବେ ଚାଲିଛି, ଆପଣଙ୍କୁ ଦେଖାଉଛି। ଭାଇ, ଏଇଟା ଆମର କ'ଣ ସବୁ ଥୁଆ ହେଇଛି ଜିନିଷପତ୍ର ଟିକେ କୁହନ୍ତୁ।
ଆମର ରହିଲା ଅଦା ପେଷ୍ଟ, ରସୁଣ ପେଷ୍ଟ। ସେ ରହିଲା ପିଆଜ ଭଜା।
ଏଇଟା ଅଦାଟା?
ଏଇଟା ଅଦାଟା।
ରସୁଣ ଏଇଟା?
ଏଇଟା ହେଉଛି ଲଙ୍କା ପେଷ୍ଟଟା।
ଲଙ୍କା ପେଷ୍ଟ। ଏଇଟା ବ୍ରୁମଟା ଆମର ଛଣା ହେଇକି ରଖା ହେଇଛି ପିଆଜଟା।
ଆଉ ଏଟା ରହିଲା ଧନିଆ ପୁଦିନା ରହିଲା।
ଆଚ୍ଛା, ଇଏ ମାନେ ପୁରା ଦମରେ ଭାଇ ହେଉଛି ଆମର ଇଏ ବିରିୟାନୀଟା ନାଇଁ?
ପୁରା ଦମ ବିରିୟାନୀ।
ପୁରା କଞ୍ଚା ଚିକେନ।
କଞ୍ଚା ଚିକେନ ଦମ ବିରିୟାନୀ।
ଆଚ୍ଛା, ଦେଖନ୍ତୁ ଆମର ଏଠି ଚିକେନ ଆମର। ଭାଇ, କେତେ କିଲୋ ଚିକେନ ଆଜି ଅଛି?
ଚିକେନ ଅଛି ଆଜି 8 କେଜି ଚିକେନ।
8 କେଜି ଚିକେନ ଅଛି। ଏ ଆମର ଦହି ପଡ଼ିଯାଇଛି, ତାପରେ ପଡ଼ିଗଲା ଆମର ଇଏ ରସୁଣ ପେଷ୍ଟ ପଡ଼ିଗଲା, ତାପରେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ ପଡ଼ିଗଲା, ଏବେ ଆମର ଲଙ୍କାଟା ନାଇଁ?
ଲଙ୍କା ପେଷ୍ଟ।
ଲଙ୍କା ପଡ଼ିଗଲା। ଭଲ ଭଲ ପିସ୍ ବି, ସାଇଜ ସାଇଜ ପିସ୍ ସବୁ କରିଛନ୍ତି। ଦେଖନ୍ତୁ ଆପଣ ପିସ୍, ଆମେ ଏଇଠି ଦେଖିଲ ପିସ୍ ଗୁରା। ଏ ଦେଖନ୍ତୁ, ଏଇଠି ଲେଗ୍ ପିସ୍ ଅଛି, ସେଇ ପିସ୍ ରେଡ଼ି ପିସ୍ ପୁରା ଦେଖୁଛନ୍ତି। ସେପଟଟା ଗୋଟେ ବଡ଼ ପିସ୍ଟା ଅଛି। ଆଉ ମ୍ୟାରିନେସନ୍ ଚାଲିଲା ଆମର।
ଆଉ ରହିଲା ମସଲା।
ଏଇଟା ମସଲା ଗୁଣ୍ଡ ସବୁ ରହିଲା। ଫ୍ରିଡ଼ମ୍ ତେଲ ଭାଇ ତାଙ୍କର ୟୁଜ୍ କରୁଛନ୍ତି। ଭାଇ, ବିରିୟାନୀଟା ପ୍ଲେଟ୍ କେତେ ରଖୁଛନ୍ତି?
100 ଟଙ୍କା।
100 ଟଙ୍କା ନାଇଁ? ଆଚ୍ଛା, 100 ଟଙ୍କାରେ 4 ପିସ୍ ନା 3 ପିସ୍?
ଚାରି 4 ପିସ୍।
4 ପିସ୍। ତେଲ କ'ଣ ଏଇ ତେଲ ନା ଅଲଗା ତେଲ ମଝିରେ ମଝିରେ ୟୁଜ୍ ହୁଏ?
ନା ଭାଇ, ସଦାବେଳେ ଫ୍ରିଡ଼ମ୍ ତେଲ ମୋ ପକୋଡ଼ା।
ବେଷ୍ଟ ଚଏସ୍ ତେଲ ଆସୁଛି, ସେଟା ସମସ୍ତେ ୟୁଜ୍ କରନ୍ତି, ଟିକେ ଶସ୍ତା ପଡ଼େ ବୋଧେ।
ନା ଭାଇ, ସେମିତି କିଛି ନାହିଁ।
ଆଚ୍ଛା, ଆପଣଙ୍କର ଫ୍ରିଡ଼ମ୍ ନାଇଁ?
ସଦାବେଳେ ଫ୍ରିଡ଼ମ୍।
ଫ୍ରିଡ଼ମ୍ରେ ଖାଇବ, ଫ୍ରିଡ଼ମ୍ ରହିବ। ଆଉ 8 କିଲୋ ଚିକେନରେ ପାଖାପାଖି ଆମର ଅଧ କିଲୋ ଖଣ୍ଡେ ତେଲ ପଇଲା।
ହଁ।
ଆପଣଙ୍କୁ ଏଥିପାଇଁ ମୁଁ ଦେଖାଉଛି ଭାଇଙ୍କର ମେକିଂଟା ଯେ ଭାଇ କେତେ ବଢ଼ିଆ ସେ କେତେ କ୍ଲିନ୍ ଜାଗାରେ ମେକିଂ କରୁଛନ୍ତି। ଦେଖନ୍ତୁ, ପୁରା ପୁରା କ୍ଲିନ୍ ଅଛି, ଘର ଭିତରେ ଗୋଟେ ମେକିଂ ପୁରା କରୁଛନ୍ତି। ଏଇଟା ଆମର ପଇଲା କ'ଣ? ଜିରା ଗୁଣ୍ଡ?
ଧନିଆ।
ଧନିଆ ଗୁଣ୍ଡ। ଆଚ୍ଛା, ଧନିଆ ଗୁଣ୍ଡ ଆମର ପଇଲା। ଭାଇ, ଇଏ କିଣା ଧନିଆ ନା ଆପଣ?
ନାଇଁ ଭାଇ, ନିଜେ ସବୁ ମୁଁ ଗୁଣ୍ଡ କରେ।
ଗୁଣ୍ଡ କରୁଛନ୍ତି ନିଜେ ଭାଜିକି ନାଇଁ?
ନିଜେ ଭାଜି ଗୁଣ୍ଡ କରେ। ଏ ରହିଲା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିଲା। ପୁରା ପ୍ରପର ହାଇଜେନିକ୍ ୱେରେ ପୁରା ଭାଇ ପୁରା ବନଉଛନ୍ତି ପ୍ରପର, ପୁରା ଘର ଭିତରେ ପୁରା ସଫାସୁତୁରା ଜାଗାରେ। ଏଠୁ ବନେଇକି ନେଉଛନ୍ତି, ନେଇକି ଆଉ ଗୋଟେ ଜାଗାରେ ବିକ୍ରି କରୁଛନ୍ତି ନା କ'ଣ ଭାଇ?
ହଁ।
ହଳଦୀ ଗୁଣ୍ଡ ପଡ଼ିଲା, ପଡ଼ିଲା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ତ କିଣା, ଲଙ୍କା ହଳଦୀ ତ କିଣା ହେଉଥିବ ଆଉ।
ଲଙ୍କା, ହଳଦୀ ଆଉ ଗୋଟେ କାଶ୍ମୀର ଚିଲି, ଏଇ ତିନିଟା କିଣା ହବ।
କିଣା ହେଉଛି। ଆଉ ଜିରା ଆଉ ଧନିଆଟା ଆପଣ ନିଜେ ବନଉଛନ୍ତି ନାଇଁ?
ଜିରା, ଧନିଆ ସବୁ ଗୋଟା ମସଲା ନିଜେ ବନାଉଛି।
ଏଇଟା ଗୋଟେ କ'ଣ ପଡ଼ିଲା?
ଏଇଟା ଜାୟତ୍ରୀ ଗୁଣ୍ଡ।
ଜାୟତ୍ରୀ ଗୁଣ୍ଡ।
ଏଇଟା ହେଲା ଇଲାଇଚି।
ଇଲାଇଚି ଗୁଣ୍ଡ। 100 ଟଙ୍କା ବିରିୟାନୀ, 100 ଟଙ୍କା ପୁଣି 4 ପିସ୍ ଦେଉଛନ୍ତି।
କେଉଁ ୱେରେ ସେ ବନାଉଛନ୍ତି ଆପଣ ଦେଖନ୍ତୁ। ମସଲା ଆମର ପୁରା ଭଲ କ୍ୱାଲିଟିର ମସଲା ୟୁଜ୍ କରୁଛନ୍ତି ପୁରା।
ନା, ଷ୍ଟାର ଫୁଲ।
ଷ୍ଟାର ଫୁଲ ନିଜେ ସବୁ ଆଣିକି ଭାଜି ଭୁଜାକି ଗୁଣ୍ଡ କରିକି ବନାଉଛନ୍ତି।
କସ୍ତୁରୀ ମେଥି।
କସ୍ତୁରୀ ମେଥି। ଇଏ ପୁରା ମ୍ୟାରିନେଟ୍ କରି ରଖା ହେଇଯିବ 15-20 ମିନିଟ୍ କି ଅଧଘଣ୍ଟେ। ତାପରେ ଡାଇରେକ୍ଟ ରାଇସ୍ଟା ପଡ଼ିଯିବ। ରାଇସ୍ ଏପଟେ ଭେଦା ହେଇକି ଦେଖନ୍ତୁ ରଖା ହେଇଛି ହେଲା। ରାଇସ୍ ପଡ଼ିକି ପୁରା କଞ୍ଚାରେ, ପୁରା କଞ୍ଚାର ପ୍ରପର୍ ଦମ୍ ବିରିୟାନୀଟା ହେବ। ଏଇଟା ଭାଇ କେଉଁ ଗୁଣ୍ଡଟା?
ଏଇଟା କାଶ୍ମୀର ଚିଲିଟା।
କାଶ୍ମୀର ଚିଲିଟା ଲାଷ୍ଟକୁ ପଡ଼ିଲା। ରେଡ଼ି।
ଏଇଟା ହେଉଛି ଆମର ବଡ଼ ଇଲାଇଚିଟା।
ବଡ଼ ଇଲାଇଚି ନା? ମସଲା ତ ମେନ୍ ଜିନିଷ ବିରିୟାନୀର। ଆଉ ସବୁ ରେଡ଼ି।
ଆଉ ଖାଲି ରହିଲା ଡାଲଚିନିଟା।
ଆଉ ହେଲା ଡାଲଚିନି। ତାପରେ ଇଏ ଗୋଳା ଚାଲିବ ଆମର। ଭାଇ, ସବୁବେଳେ 8 କିଲୋ ହୁଏ ନା ଅଧିକା ହୁଏ?
ଭାଇ, ବାରି ଦେଖିକି ଆଜି ବର୍ଷା ପାଗଟା ଅଛି, ଆଜି ଟିକେ କମ୍ ଅଛି, ଆଜି 8 କିଲୋ।
ମ୍ୟାକ୍ସିମମ୍ କେତେ ଆପଣ କରିଛନ୍ତି?
ମ୍ୟାକ୍ସିମମ୍ ଭାଇ ବାରିରେ 12 କିଲୋ କରିଛି।
12 କିଲୋ?
ବୁଧବାର ଗୋଟେ 12 କିଲୋ ହେଇଛି।
ଆପଣଙ୍କୁ ମୁଁ ପ୍ରୋସେସଟା ଏଥିପାଇଁ ଦେଖାଉଛି ଯେ ଆପଣ ଦେଖିବେ ଭାଇ କେମିତି କେଉଁ ଲଗନ ସହ ବନାଉଛନ୍ତି ଜିନିଷଟାକୁ, ସେଇଟା ଆପଣ ଦେଖିବେ। ଭାଇ, କେତେ ସମୟ ଘରେ ରହିବ ମ୍ୟାରିନେଟ୍ ହେଇକି?
ମ୍ୟାରିନେଟ୍ ହେଇକି 45 ମିନିଟ୍ରୁ ଘଣ୍ଟେ ରହିବ।
45 ମିନିଟ୍, ଘଣ୍ଟେ।
ଘଣ୍ଟେ।
ତାପରେ ଡାଇରେକ୍ଟ ଦମରେ ବସିବ?
ତାପରେ
ନାଇଁ କି? ରାଇସ୍ଟା ହେଇଗଲା ପରେ ଦମରେ ବସିବ।
ଦମରେ ବସିବ ସିଧା।
ଆଚ୍ଛା।
ଯେତେ ଅଧିକ ସମୟ ମ୍ୟାରିନେଟ୍ ହେଇକି ରହିବ, ସେତେ ଟେଷ୍ଟ ଆସିବ।
ସେତେ ଟେଷ୍ଟ ଆସିବ। ଆଉ ଚିକେନଟା ବି ସେଠି ସଫ୍ଟ ଟାଇପ୍ର ନାଇଁ?
ସଫ୍ଟ। ପୁରା ସଫ୍ଟ ହେଇଯିବ। ଭାଇ, ଦୋକାନ ହେଇଗଲାଣି ଏଠି 3 ବର୍ଷ ହେଲା। କିନ୍ତୁ ବିରିୟାନୀଟା ଏଇ ଗଲା ବର୍ଷ 24 ନଭେମ୍ବରରେ ଷ୍ଟାର୍ଟ କରିଛି। ଦୋକାନ ଆଗରୁ ପକୋଡ଼ା ଦୋକାନ ଚାଲିଛି।
ଆଚ୍ଛା, ତା ପୂର୍ବରୁ କ'ଣ କେମିତି ଚାଲିଥିଲା ଲାଇଫ୍?
ତା ପୂର୍ବରୁ ଭାଇ ଗାଁରେ ଥିଲି, ଚାଷବାସ କରୁଥିଲି। ବାପା ଚାଲିଗଲା ପରେ ବାପାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଗଲା। ହାର୍ଟ ଆଟାକ୍ରେ ଡେଥ୍ ହେଲା ପରେ ତାପରେ ଗଲି ଭୁବନେଶ୍ୱର। ଭୁବନେଶ୍ୱରରେ ସ୍ୱିଗିରେ କାମ କରିଛି, ତାପରେ ଜୋମାଟୋରେ କାମ କରିଛି, ଆମାଜନରେ କିଛି ଦିନ ଗାଡ଼ି ଚଲେଇଲି। ଗାଡ଼ି ଚଲାଉଥିଲି ପ୍ଲସ୍ ଡେଲିଭରି ପକାଉଥିଲି। ସେ ଯେଉଁ ବଡ଼ ପ୍ୟାକେଟ୍ ସବୁ ନୁହେଁ କି?
ହଁ ହଁ ହଁ
ହଁ, ସେଗୁଡ଼ା। ଦେଖିଲି ସେଥିରେ ଯେତିକି ମୁଁ ଦିନ ସାରା 200-300 କିଲୋମିଟର ରନିଂ କରିବି ସ୍ୱିଗିରେ, ପଇସା ସେ ଅନୁସାରେ ବଞ୍ଚେନି ଭାଇ। ଦିନ ସାରା 300 କିଲୋମିଟର 12 ଘଣ୍ଟା ଖଟିଲା ପରେ ଦେଖିଲା ବେଳକୁ ଟଙ୍କା 500 ବଞ୍ଚିଥିବ। ସେଥିପାଇଁ ପସନ୍ଦ ଆସିଲାନି, ଭାବିଲି ନିଜେ କିଛି ଗୋଟେ କରିବା। ସେଥିପାଇଁ କଟକ ଆସିଲି। ତାପରେ ଇଏ କଲି ବିରିୟାନୀଟା, ପକୋଡ଼ା ଷ୍ଟାର୍ଟ କଲି। ପକୋଡ଼ା ଫାଷ୍ଟ ଷ୍ଟାର୍ଟ କଲି ପକୋଡ଼ା।
ପକୋଡ଼ା ଷ୍ଟାର୍ଟ କଲେ ଫାଷ୍ଟ? ଆଚ୍ଛା, 8 କିଲୋ ପାଖାପାଖି ରାଇସ୍ ଅଛି। ଏ ପୁରା ଭେଦେଇକି ରଖିଛନ୍ତି। ଭାଇ, କେତେବେଳେ ଭେଦେଇକି ରଖା ହେଇଛି?
ଏଇ ଘଣ୍ଟା ହେଇଗଲା।
ଘଣ୍ଟା ଖଣ୍ଡେ ହେଇଗଲାଣି, ଆଁ?
ଘଣ୍ଟା ହେଲା ଭେଦା ହେଇକି ଅଛି।
ଘଣ୍ଟେ ପ୍ଲସ୍ ହେଇଯିବ?
ହଁ, ନିହାତି ହବ।
ଏବେ ଆମର ରାଇସ୍ଟା ଯେଉଁ ପାଣି ଗରମ ହେଇଛି, ରାଇସ୍ଟା ଦିଆହେଇଗଲା। ଇଏ ହେଇଗଲା ପରେ ଡାଇରେକ୍ଟ ପୁରା ବିରିୟାନୀ ଦିଆହେଇକି କଞ୍ଚା ଯେଉଁ ମ୍ୟାରିନେଟ୍ କରାହେଇଛି, ପୁରା ଦମ୍ ଦିଆହେବ। ତାପରେ ଇଏ ହେଇଗଲା ପରେ ଗୋଟା ମସଲା ସବୁ ପଡ଼ିଛି, କଞ୍ଚା ଲଙ୍କା, ଧନିଆ ପତ୍ର, ସବୁ ଗୋଟା ମସଲା, ଜାଇତ୍ରୀ, ଗୁଜୁରାତି, ଡାଲଚିନି, ଦେଖନ୍ତୁ ସବୁ ଗୋଟା ମସଲା ପଡ଼ିଛି। ତ ଫାଇନାଲି ଆମର ଦେଖନ୍ତୁ ରାଇସ୍ଟା ହେଇଗଲା। ଭାଇ ଆମର ଏଠି ରଖିଛନ୍ତି ଯେଉଁ ମ୍ୟାରିନେଟ୍ କରିକି ଚିକେନଟାକୁ, ଏଠି ଆମର ରାଇସ୍ଟା ତାପରେ ଦିଆ ଚାଲିଲା ଏବେ।
8 କିଲୋ ଚିକେନ୍, 8 କିଲୋ। ଏଇଟା କ'ଣ ହେଉଛି କହିଲେ?
ଆଜ୍ଞା।
ଆମର ଟିକେ ରହୁଛନ୍ତି ମେସ୍ ଛୁଆମାନେ।
ହଁ, ସେଠି ଅଧିକ ରାଇସ୍ ଖାଉଛନ୍ତି?
ଟିକେ ଅଧିକ ରାଇସ୍ ଖାଉଛନ୍ତି।
ଆଚ୍ଛା, ଏଠି ହଷ୍ଟେଲ ପାଖାପାଖି ସବୁ?
ହଷ୍ଟେଲ ପିଲା ବହୁତ ରହନ୍ତି।
ଆଚ୍ଛା, ତ ରାଇସ୍ 2 ତିନି ଥର ମାଗି ଖାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ଖାସ୍ କରି ଭାଇ ରାଇସ୍ ଅଧିକା ପକାଉଛନ୍ତି। ଭାଇ, ଆକ୍ଚୁଆଲି କେତେ ପଡ଼ିବା କଥା 8 କିଲୋ ଚିକେନ?
8 କିଲୋ ଚିକେନ 6 kilo rice sufficient.
ଆପଣ 2 କିଲୋ ଏକ୍ସଟ୍ରା ପକାଉଛନ୍ତି?
2 କିଲୋ ଏକ୍ସଟ୍ରା ପକାଉଛି। କେବଳ ପିଲାମାନେ କେବଳ ରାଇସ୍ ଥିଲେ ଡବଲ ଖାଆନ୍ତୁ, ତିନି ଥର ଖାଆନ୍ତୁ, ମୁଁ ମନା କରେନି।
ଆଚ୍ଛା ଭାଇ, ଆମର ରାଇସ୍ଟା କେତେ ପରସେଣ୍ଟ କ'ଣ ହେଇଯିବ?
ରାଇସ୍ ଭାଇ, ଫାର୍ଷ୍ଟ ଲେୟାର ଯେଉଁଟା ରହିଲା ସେଇଟା ହେଲା 50% ହେଇଗଲାଣି। ଆଉ ସେକେଣ୍ଡ ଲେୟାର ଏଇଟା ଯେଉଁଟା ପଡ଼ିଲା, ଏଇଟା ହେଉଛି 60-70% ହେଇଯାଇଛି।
ଆଚ୍ଛା ଆଚ୍ଛା
ଆଉ ଲାଷ୍ଟ ଲେୟାର 90%, 80-90% କମ୍ପ୍ଲିଟ୍।
କଲର୍ ଫଲର୍ ଭାଇ କିଛି ପକାପକି?
ଭାଇ, ଆର୍ଟିଫିସିଆଲ କଲର୍ କିଛି ବି ନାହିଁ।
କିଛି ବି ନାହିଁ ନା?
କିଛି ବି ନାହିଁ।
ଆଉ କେଉଡ଼ା ୱାଟର ଆଉ ଇଏ ସେ କିଛି ନାହିଁ?
କିଛି ସେଗୁଡ଼ା ଆବଶ୍ୟକ ହିଁ ନାହିଁ ବିରିୟାନୀର। ଅଥେଣ୍ଟିକ୍ ସେଣ୍ଟଟାକୁ ସେ ମାରିଦେବ।
କେଉଡ଼ା ୱାଟର କି ଗୋଲାପ ଜଳ କି ଆର୍ଟିଫିସିଆଲ କଲର୍ କିଛି ଭାଇ ଦେଉନାହାନ୍ତି।
ଭାଇ, ଆମର ମସଲାରେ ସ୍ମେଲ୍ ଆସିଯିବ। ବିରିୟାନୀ ଯଦି ଗୋଟା ମସଲା ଆମେ ଯେମିତି ଗୁଣ୍ଡ କରି ଦେଉଛୁ, ତାକୁ ଯଦି ନଦେବା, ତାହେଲେ ସେ ସେଣ୍ଟ, ବହୁତ ସେଣ୍ଟ ମିଳୁଛି।
ଆଚ୍ଛା।
5-6 ପ୍ରକାର ସେଣ୍ଟ ମିଳୁଛି, ତାକୁ ପକେଇଲେ ବିରିୟାନୀ ସ୍ମେଲ୍ ଆସିବ। ଆଉ ସେମିତି ବିନା ସେଣ୍ଟରେ ଆମର ମସଲାଟା ସ୍ମେଲ୍ ଆସୁଛି ନା।
ଦରକାର ନାହିଁ କିଛି ମାନେ।
ସେଗୁଡ଼ା କିଛି ଆବଶ୍ୟକ ହିଁ ନାହିଁ।
ତ ଇଏ ଆମର ଏବେ ବସିଗଲା, ଦେଖନ୍ତୁ, ତାୱା ବସିଗଲା ତଳେ। ତାପରେ ଆମର ଟୋଟାଲି ଯେଉଁ ଚାଉଳ ଆମର ଚିକେନ୍ ଯେଉଁ ମିଶିକି ପୁରା ରହିଲା, ତାପରେ ଦିଆ ହେଇଗଲା ଟୋଟାଲି। ଏବେ ଆମର ଦମ୍ ଚାଲିବ। ଭାଇ, ୟା ପରେ ଆଉ କିଛି ପଡ଼ିବାର ନାହିଁ?
ୟା ଉପରେ ପିଆଜ ଭଜା ଯେଉଁଟା ଅଛି ସେଇଟା ପଡ଼ିବ।
ପିଆଜ ଭଜା ବ୍ରୁମଟା ଖାଲି, ଆଉ କିଛି ପଡ଼ିବାର ନାହିଁ?
ବ୍ରୁନଟା ଆଉ ମସଲା ଟିକେ ପଡ଼ିବ।
ମସଲା ଟିକେ, ଡାଲଚିନି ଗୁଣ୍ଡ ଦିଆହେଲା ଆମର ଏବେ।
ଇଏ ହେଲା ଛୋଟ ଇଲାଇଚି।
ଛୋଟ ଇଲାଇଚି ଗୁଣ୍ଡ, ଡାଲଚିନି ଗୁଣ୍ଡ, ଛୋଟ ଇଲାଇଚି ଗୁଣ୍ଡ ଦିଆହେଲା।
ତାପରେ ଆସିଯିବ ବଡ଼ ଇଲାଇଚି।
ବଡ଼ ଇଲାଇଚି ଗୁଣ୍ଡ। ତାପରେ ଯେଉଁ ପିଆଜ ଛଣା ହେଇ ରଖା ହେଇଥିଲା, ତା ସାଙ୍ଗରେ ମିଶେଇଥିଲେ ଧନିଆ ପତ୍ର ଦିଆହେଇଗଲା ଲାଷ୍ଟ। ଓମ୍ଫେଡ଼ ଘିଅ ଭାଇ ଆଣିଛନ୍ତି ଆମର, ଆଉ କ'ଣ ପୁରା ଭଲ ଜିନିଷ ୟୁଜ୍ କରୁଛନ୍ତି ପୁରା। ଓମ୍ଫେଡ଼ ଘିଅ ଆମର ଟିକେ ଦିଆହେଇଗଲା, ସଇଲା। ଆଉ କିଛି ଦରକାର ନାହିଁ?
ଆଉ କିଛି ନାହିଁ।
ଆଉ କେଉଡ଼ା ୱାଟର, ଗୋଲାପ ଜଳ କିଛି ଦରକାର ନାହିଁ।
କିଛି ଆବଶ୍ୟକ ନାହିଁ ଭାଇ।
ସରିଗଲା ଆମର। ଏବେ ଦମ୍ ଦିଆହେଇଯିବ ଆମର ବିରିୟାନୀ ରେଡ଼ି। ଭାଇ, ଏ କେତେ ସମୟ ବସିବ?
ଭାଇ, 25 ମିନିଟ୍।
25 ମିନିଟ୍, ତାପରେ ରେଡ଼ି।
25 ମିନିଟ୍ରେ ବିରିୟାନୀ ରେଡ଼ି।
ଯାହା କୁହନ୍ତୁ ସାଙ୍ଗମାନେ, ଭାଇଙ୍କି ମାନିବାକୁ ପଡ଼ିବ। ମାନେ ରହୁଛନ୍ତି ତାଙ୍କର ମାଉସୀ ଘରେ, କିନ୍ତୁ ଗୋଟେ ଛୋଟ ଘର ଭଡ଼ା ନେଇ ସେଠି କେବଳ ସ୍ପେଶାଲି ବିରିୟାନୀ ବନେଇବା ପାଇଁ ଭଡ଼ା ନେଇ ସବୁ ଜିନିଷପତ୍ର ରଖି ଏଠି ବିରିୟାନୀ ବନାଉଛନ୍ତି। ଦେଖନ୍ତୁ, ତାଙ୍କ ଜିନିଷପତ୍ର ସବୁ ଥୁଆ ହେଇଛି, ହେଲା ଥୁଆ ହେଇଛି, ସେଇପଟେ ବିରିୟାନୀ ଚାଲିଛି। ମାନିବାକୁ ପଡ଼ିବ ଭାଇଙ୍କି, ମାନେ ଗୋଟେ ଅଛି ତାଙ୍କର ଗୋଟେ ନିଜକୁ ଆଗକୁ ବଢ଼ିବାର ଗୋଟେ ଇଚ୍ଛା ଶକ୍ତି, ଜିଲ୍ ତାଙ୍କ ପାଖରେ ଅଛି। ଆଉ ଏମିତିଆ ପିଲାଙ୍କୁ ସାହାଯ୍ୟ କରି ଆମର କାମ, ଲୋକଲୋଚନରେ ପହଞ୍ଚିବା ଆମ କାମ। ଭାଇଙ୍କି ଆମେ ଧନ୍ୟବାଦ ଦେବି, ଯେଉଁ ଭାଇ ମୋତେ ଡାକିଛନ୍ତି, ତାଙ୍କରି ପାଇଁ ଖାସ କରି ଭିଡ଼ିଓଟା ବନେଇ ପାରୁଛି ମୁଁ, ଆଉ ଏତେ ଜିନିଷ ଜାଣିପାରୁଛି ଭାଇଙ୍କ ବିଷୟରେ। ତ ଫାଇନାଲି ଆମର ରେଡ଼ି ହେଇଗଲା, ଦମ୍ ଦିଆହେଇଥିଲା ଯେଉଁ ବନ୍ଦ ବାନ୍ଦ କରିଦେଲେ ଭାଇ ଆମର ଗ୍ୟାସ୍। ଏବେ ଆମର ଦେଖିବେ, ଦେଖିବା କେମିତି କ'ଣ ହେଇଛି ବିରିୟାନୀଟା। ରେଡ଼ି। ଏଇଠି ଜଣେ ଆମର ଟଲି ଭାଇ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯିବ ନାଇଁ କି? ଜଣେ ଭାଇ ଟଲି ନେଇକି ଆସୁଛନ୍ତି, ହେଲା, ତାଙ୍କ ସେ ଟଲିରେ ଯିବ ଜିନିଷ। ଓ ଦେଖନ୍ତୁ, ବାସ୍ନା ବଢ଼ିଆ ହେଉଛି ବିରିୟାନୀ, ପୁରା ରେଡ଼ି ପୁରା। ଆଉ ହେଇଯାଇଛି ବିରିୟାନୀ ନା? ଓ ହେଇଯାଇଛି ନା ରେଡ଼ି। କେମିତି ଜାଣିଲେ ଭାଇ?
ତଳେ ଗୋଟେ ପାଣି ଥିବ, ପାଣି ମରିଗଲେ ବିରିୟାନୀ ରେଡ଼ି।
ପାଣି ମରିଗଲେ ବିରିୟାନୀ ରେଡ଼ି ନା? ଆଚ୍ଛା, ତଳେ ପାଣି ମରିଗଲେ ବିରିୟାନୀ ରେଡ଼ି। ଚାଲ ଏବେ ଯିବା, କେଉଁଠି ଭାଇ ବିକୁଛନ୍ତି ଆପଣଙ୍କୁ ଦେଖେଇବା, ସେଠି ଖାଇକି କହିବା କେମିତି କ'ଣ ଟେଷ୍ଟଟା ହେଇଛି। ପଛରେ ଲୋଡ଼ ହେଇକି ମଉସା ଆଉ ଭାଇ ଆସୁଛନ୍ତି, ଆମେ ଭାଇଙ୍କର ମୋର ଚାଲିଲୁ ଆଗରେ। କେଉଁ ଜାଗାରେ ସେ ବିକ୍ରି କରୁଛନ୍ତି, ଷ୍ଟଲ୍ଟା ପକାଉଛନ୍ତି, ଆପଣଙ୍କୁ ଦେଖିବା ଚାଲନ୍ତୁ। ମଉସା ଆମର ଜିନିଷ ନେଇକି ପଳେଇ ଆସିଲେ, ହେଲା। ଭାଇ ଆମର ଏପଟେ ଦୋକାନ ତାଙ୍କର ରେଡ଼ି କରୁଛନ୍ତି।
ଆଉ କଟକରେ ଆପଣ ଏମିତିଆ ବିରିୟାନୀ କୋଉଠି ପାଇବେନି, ତ ପାଇବେ I think ମାନେ କ୍ୱାଲିଟି ହିସାବରେ, ପ୍ରାଇସ୍ ହିସାବରେ ବହୁତ ବେଟର୍ ଅଛି।
100 ଟଙ୍କାରେ ଦେଉଛନ୍ତି ବିରିୟାନୀ ଭାଇ, କହିବା କଥା ସେ ପୁଣି 4 ପିସ୍ ଚିକେନ୍ ଦେଉଛନ୍ତି।
ହଁ ଆଜ୍ଞା।
ଆଉ ଭାଇ ମୋତେ ପାଖାପାଖି ସପ୍ତାହ ହେଲାଣି କଣ୍ଟାକ୍ଟ କଲେଣି, ଭାଇ ଆପଣ ଆସନ୍ତୁ, ଗୋଟେ ବଢ଼ିଆ ଜାଗା ଅଛି, ଆପଣ ଆସି ଟିକେ କଭର କରନ୍ତୁ, କାହିଁକିନା ଭାଇ ଟିକେ ଷ୍ଟ୍ରଗଲ୍ କରୁଛନ୍ତି, ଲୋକ ଜାଣିପାରୁନାହାନ୍ତି।
ଆଜ୍ଞା।
ତ ଏମିତି ଭାଇମାନେ ଆମର ଯେଉଁ ସବସ୍କ୍ରାଇବର ଭାଇମାନେ ରହିଲେ, ଆମର ଯେଉଁ କଟେଇ ଭାଇନା ଫ୍ୟାମିଲି ପରେ ରହିଲା, ସେଇମାନେ ଆମକୁ ଯେତେବେଳେ ଜଣାନ୍ତି ଆମେ ଯାଉ। ଯେମିତି ଭାଇ ଜଣେଇଲେ ମୋତେ, ମୁଁ କହିଲି ଭାଇ ମୁଁ ଯିବି ଯେ, କିନ୍ତୁ ଆପଣ ମୋ ସାଙ୍ଗରେ ରହିବେ।
ଆଜ୍ଞା।
ଭାଇ କହିଲେ ହଁ ଠିକ୍ ଅଛି ମୁଁ ରହିବି। କାହିଁକିନା ରହିଲେ ଗୋଟେ କ'ଣ ମାନେ ଗୋଟେ ନିଜକୁ ଭଲ ଲାଗିବ, ଯାଇ ଭାଇମାନେ ଡାକିଛନ୍ତି, ସେ ବି ଖାଉଛନ୍ତି, ଆଉ ଲୋକଙ୍କୁ ସେ ଚାହୁଁଛନ୍ତି ଲୋକ ଜାଣନ୍ତୁ।
ଜାଣନ୍ତୁ, ହଁ, ଜିନିଷଟା ମାନେ ହିଡେନ୍ ରହିଯାଉଛି, ଲୋକ ଜାଣିପାରୁନାହାନ୍ତି। ଲୋକ ଜାଣନ୍ତୁ ମାନେ ବିରିୟାନୀ କୋଉ ଟାଇପ୍ର କେମିତି ହେଉଛି, ତାପରେ ଲୋକ ଦେଖନ୍ତୁ, ବୁଝିଲେ।
ଆଚ୍ଛା, ସବୁ ଶିଖା ହେଲା କୋଉଠି ଜିନିଷ? କାହିଁକିନା ଆପଣ ତ ଚାଷବାସ କରୁଥିଲେ, ଏପଟେ ପୁଣି ସ୍ୱିଗି ଜୋମାଟୋରେ କାମ କରୁଥିଲେ, ରୋଷେଇବାସ କୋଉଠି ଶିଖିଲେ?
ଭାଇ ଜଣେ ଶିଖେଇଛନ୍ତି। ସେ ହୋଟେଲରେ ବିରିୟାନୀ ସେଫ୍ ଥିଲେ, ଆମର ଓବ୍ରୟ ରେଷ୍ଟୁରାଣ୍ଟ ଜାଣିଥିବେ ଭୁବନେଶ୍ୱର, ସେଇଠି ସେ ସେଫ୍ ଥିଲେ, ସେଇ ଶିଖେଇଛନ୍ତି, ତାଙ୍କଠୁ ଶିଖିକି ଏମିତି ଚଲେଇଛି।
ହଁ ହଁ ହଁ
ଆଉ ତାପରେ ଆଉ ଜଣେ ମୋ ସିଏ କିଛିଟା ଶିଖେଇଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଏଇଠି, ଜଣେ ମୁସଲିମ ଭାଇ ଜଣେ ଭାଇ, ତାଙ୍କ ହାତ ବିରିୟାନୀଟା ଭାରି ବେଷ୍ଟ ଭାଇ।
ହଁ ହଁ। ଆଚ୍ଛା
ସିଏ ବି ତାଙ୍କଠୁ ବି କିଛି ଦିନ ଶିଖିଛି, ଏମିତି ଶିଖିକି ଚାଲିଛି। ଆଉ ପ୍ରାଇସ୍ ଭାଇ 100 ଟଙ୍କା ରହୁଛି ହାଫ୍ ପ୍ଲେଟ୍ଟା, ଫୁଲ୍ ପ୍ଲେଟ୍ଟା ହେଲେ 6 ପିସ୍ ରହିବ, ରାଇସ୍ ସଫିସିଏଣ୍ଟ ରହିବ 150 ଟଙ୍କା।
ଆଚ୍ଛା,
ହାଫ୍ ପିସ୍ ରହିବ 4 ପିସ୍, ରାଇସ୍ ରହିବ 100 ଟଙ୍କା। ଏଇଟା ଭାଇ କଚମର ପାଇଁ ପିଆଜଟା କଟା ହେଉଛି ରାଇତା ପାଇଁ।
କଚୁମର ପାଇଁ ବଢ଼ିଆ।
ପିଆଜଟା କାଟାକାଟି କରି ରଖିଲେ ଗନ୍ଧେଇବ ନା, ଏଠି ସାଙ୍ଗେ ସାଙ୍ଗେ କାଟିକି ପକେଇଦେବା।
ହଁ ଭାଇ, ଖାଲି ପିଆଜ ଆଉ କ'ଣ କ'ଣ ପକାଉଛନ୍ତି କଚୁମରରେ ଏଠି?
ପିଆଜ ଆଉ ତାପରେ ପୋଦିନା ଚଟଣି, ଧନିଆ ଚଟଣି ରହିବ, ଆମ୍ବ ଅଦା ଟିକେ ରହିଲା, ଲୁଣ ରହିବ, ଆଉ ଦହି ତ ମେନ୍।
ଆଚ୍ଛା ହଁ। ଆଚ୍ଛା, ଆଉ ଦହି?
ଆଉ
ଆଚ୍ଛା, ଆଉ ଘରେ କିଏ କିଏ, ମାନେ ଆପଣ ଏକା ନା ଆଉ କିଏ ଅଛନ୍ତି?
ଘରେ ମା ଅଛନ୍ତି, ଭଉଣୀ ମୋର, ମୁଁ, 3 ଜଣ।
3 ଜଣ ନାଇଁ?
ଆଉ ଏଇଥିରୁ ଆମର ଆପଣ ସବୁ ଜିନିଷ ଚାଲିଛି ଫ୍ୟାମିଲି?
ହଁ ଭାଇ, ହେଇଯାଉଛି।
ହଁ, ହେଇଯାଉଛି। ଯାହା ହଉ। ଖାସ କରି ରାଇସ୍ କେତେ ଥର କ'ଣ ଦେଉଛନ୍ତି ପିଲାଙ୍କୁ ଆପଣ?
ସାର୍, ରାଇସ୍ ଏଠି ଯଦି ଯେପର୍ଯ୍ୟନ୍ତ ଆପଣ ଖାଇପାରିବେ, ଯେପର୍ଯ୍ୟନ୍ତ ଖାଇବେ, ମୁଁ ରାଇସ୍ ଦେବାକୁ ରାଜି ଅଛି।
ଆଚ୍ଛା, ସଫିସିଏଣ୍ଟ ପୁରା ନାଇଁ?
ସଫିସିଏଣ୍ଟ, ଅନଲିମିଟେଡ଼ କହିବ ତ।
ଅନଲିମିଟେଡ଼ ପୁରା। ଭାଇ ଆମର ଏଠି ବର୍ଷା ପକଉଛି ଝିପି ଝିପି, ଆସିକି ଠିଆ ହେଇଛନ୍ତି, କାହିଁକିନା ସେପଟେ ପ୍ରିପାରେସନ୍ ଚାଲିଛି। ଆଚ୍ଛା ଭାଇ, ଏଠି କେମିତି କ'ଣ ଲାଗେ, କେବେଠୁ ଏଠି ଆପଣ?
ଆଜ୍ ଏ ଷ୍ଟୁଡେଣ୍ଟ ମୁଁ PW ଯେଉଁଠି ପଢ଼ୁଛି, ମୁଁ ଆଶୁ ଭାଇଙ୍କର ରେଗୁଲାର କଷ୍ଟମର। ସେ ବର୍ଷା ହଉ କି ଝଡ଼ ହଉ, ମୋର ଖାଇବାଟା ଏଠି ଫାଇନାଲ। ପ୍ରାଇସ୍ ହିସାବରେ, କ୍ୱାଣ୍ଟିଟି ହିସାବରେ ବେଷ୍ଟ। 100 ଟଙ୍କାରେ ଆଜିକାଲି ତ କିଏ ଦେବେନି ଚିକେନ୍। ଆଉ ଟେଷ୍ଟ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ତ ବେଷ୍ଟ।
ବିରିୟାନୀ ମୁଁ ସବୁବେଳେ ଖାଉଛି, ବିରିୟାନୀ ମସ୍ତ ଲାଗୁଛି, ରେଟ୍ ବି ମସ୍ତ ଅଛି। ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି, ରେଟ୍ ବି ଭଲ ଅଛି। ସମସ୍ତଙ୍କୁ welcome, ସମସ୍ତେ ଆସି ଖାଆନ୍ତୁ।
ଇଏ ଗୋଟେ ଏମିତିଆ ବିରିୟାନୀ ନା ଏଥରେ ଏସେନ୍ସ ଅଛି ନା କଲର୍ ଅଛି, କିଛି ଅଛି, କିଛି ନାହିଁ। ପୁରା ପ୍ଲେନ୍ ନର୍ମାଲ ର ବିରିୟାନୀ ପୁରା। କ୍ୱାଣ୍ଟିଟି ଦେଖୁଛନ୍ତି ତ, ପୁରା ସଫିସିଏଣ୍ଟ। 100 ଟଙ୍କାରେ ଆପଣଙ୍କୁ ଏତିକି କ୍ୱାଣ୍ଟିଟି କିଏ ଦେବ? ପୁରା ଫୁଲ୍ ରାଇସ୍, ପୁରା ଭର୍ତ୍ତି। ଦେଖନ୍ତୁ ଭାଇ ଆମର ଦେଇଛନ୍ତି ହେଲା। ରାଇସ୍ ମୁଁ କମ୍ ମଗେଇଛି, ଭାଇ ଆହୁରି ଦେଉଥିଲେ, ମୁଁ କହିଲି ନା ଭାଇ, ମୁଁ ଖାଇପାରିବିନି, ଏତେ ରାଇସ୍ କ'ଣ ଖାଇହେବ? ଏଇଟା ସ୍ପେଶାଲ୍ ପିସ୍ଟା ଭାଇ ତାଙ୍କ ପାଇଁ ବନେଇଥିଲେ, ମୋତେ ଦେଇ ଦେଇଛନ୍ତି ହେଲା। ସ୍ପେଶାଲ୍ ପିସ୍ଟା ବଢ଼ିଆ ପିସ୍ ସବୁ ଦେଖନ୍ତୁ, ପୁରା ପୁରା ଯେଉଁ କଞ୍ଚାରେ ପୁରା କରାହେଲା। ଦେଖନ୍ତୁ ପୁରା କେତେ ବଢ଼ିଆ ଛାଡ଼ୁଛି, ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ଜୁସି ଦେଖାଯାଉଛି ଚିକେନଟା। 4 ପିସ୍ ଚିକେନ୍ ରହୁଛି। ଏଇ ପିସ୍ଟା କଥା ଭୁଲିଯିବେ ଆପଣ, ଭାଇ ନିଜେ ବନେଇଥିଲେ ତାଙ୍କ ପାଇଁ, ମୋ ପାଇଁ ଦେଇଛନ୍ତି। ଭାଇ ଏଇଟା ଅନ୍ୟାୟ କରିଛନ୍ତି ଆପଣ ଭିଉଅରମାନଙ୍କ ସାଙ୍ଗରେ, ସେମାନେ ପୁଣି ଆସିକି ମାଗିବେ ହେଲା। ସଫିସିଏଣ୍ଟ କ୍ୱାଣ୍ଟିଟି ରାଇସ୍ ଦେଉଛି, ଆପଣ ଆଉ ଥରେ 3 ଥର, 4 ଥର, 5 ଥର, ଯେତେ ଥର ରାଇସ୍ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ତ ଏବେ ଖାଇ ଟ୍ରାଏ ଟେଷ୍ଟ କରିବା, କାହିଁକିନା ମେକିଂଟା ଆପଣ ଦେଖିଲେ ଭାଇ କେମିତି କ'ଣ ବନଉଛନ୍ତି। ନା ଏଥିରେ ସେ କଲର୍ ପକେଇଲେ, ନା କେଉଡ଼ା ୱାଟର ପକେଇଲେ, ନା ଗୋଲାପ ଜଳ ପକେଇଲେ, କିଛି ପକେଇ ନାହାନ୍ତି। ସିମ୍ପଲ୍ ପୁରା ନର୍ମାଲ୍ ରଖିଛନ୍ତି। ଏବେ ଖାଇକି ଟେଷ୍ଟ କରିବା। 100 ଟଙ୍କାରେ ଦେଖନ୍ତୁ କ୍ୱାଣ୍ଟିଟି ଦେଖୁଛନ୍ତି ତ, 100 ଟଙ୍କାରେ ଏତିକି କ୍ୱାଣ୍ଟିଟି ଆପଣଙ୍କୁ କିଏ ଦେବ? ଭାଇ ଟିକେ ପାଖରୁ କରି ଦେଖେଇଦେବେ। ଦେଖନ୍ତୁ 100 ଟଙ୍କାର କ୍ୱାଣ୍ଟିଟି ଦେଖନ୍ତୁ, ରାଇସ୍ ପୁରା ଭରପୁର ଅଛି, ଆହୁରି ରାଇସ୍ ମାଗିଲେ ଆପଣଙ୍କୁ ମିଳିବ। ଏବେ ଟ୍ରାଏ କରିବା ହେଲା। ଫାଷ୍ଟ ବାଇଟ୍ଟା ନେବା, ଗରମ ଗରମ ପୁରା ବିରିୟାନୀ ଅଛି, ରାଇସ୍ ବି ପୁରା ଲମ୍ବା ଲମ୍ବା ଚାଉଳ ଭାଇ ୟୁଜ୍ କରୁଛନ୍ତି। ଏବେ ଫାଷ୍ଟ ବାଇଟ୍। ଭାଇ ପୁରା ପରଫେକ୍ଟ ବିରିୟାନୀ ଆକୁ କହନ୍ତି, ମାନେ ୱିଦାଉଟ୍ ଏ ଯେଉଁ ଫ୍ଲେଭର, ମାନେ କ'ଣ ଏସେନ୍ସ ବାଲା। ରାଇସ୍ଟା ତ ବଢ଼ିଆ ଅଛି, ବଢ଼ିଆ ସେ ରାଇସ୍ଟା ପୁରା ସିଝିଛି, ପୁରା ପ୍ରପର୍ ମିସ୍ତ୍ରୀ ଭାଇ ଆମର। ଆଉ ପିଆଜ ଯେଉଁ ପକେଇଛନ୍ତି ଟିକେ ଟିକେ ଭାଜିକି, ପୁରା ମିଠାଣା ଲାଗୁଛି। ଏବେ ଚିକେନ୍ ବାଇଟ୍ଟା ନେବା, ଚିକେନ୍ ଲେଗ୍ ପିସ୍। ବଢ଼ିଆ ସିଝିଛି ଚିକେନଟା, ବଢ଼ିଆ ସେ କ'ଣ କହିଲ, ମସଲାଟା ଭିତରେ ପୁରା ପଶିଯାଇଛି, ପୁରା ଜୁସି। ଓ ଭାଇ, ପୁରା ମଜା ଆସିଗଲା, ମଜା ଆସିଗଲା। 100 ଟଙ୍କାରେ ଭାଇ କଟକ ଯେମିତିଆ ବିରିୟାନୀ ମିଳିବା ଟିକେ ମୁସ୍କିଲ ହେଇଯିବ, ମାନେ ଏଇ କ୍ୱାଲିଟିର, ଏଇ କ୍ୱାଣ୍ଟିଟିର ଆଉ ଟେଷ୍ଟର 100 ଟଙ୍କା ମିଳିବା ଟିକେ ମୁସ୍କିଲ ହେଇଯିବ ଭାଇ, ସତ କଥା। ଆଉ କଚମ୍ବର। 100 ଟଙ୍କାରେ ତମକୁ ଯେତିକି ଦରକାର କଚମ୍ବର, ଦହି ଟିକେ କମ୍ ରହୁଛି, ପିଆଜ ଲଙ୍କା ବଟା ଯେଉଁ ଅଛି, କାରଣ 100 ଟଙ୍କାରେ ଆପଣ କେତେ ଲୋକ ଦେଇପାରିବ? କାରଣ ତାଙ୍କର ମେନ୍ ପ୍ରାୟୋରିଟି ହେଉଛି ରାଇସ୍ ଆଉ ଚିକେନ୍ ହେଲା। ବଢ଼ିଆ ଭାଇ ଦେଖନ୍ତୁ, କଞ୍ଚା ଲଙ୍କା ଯେଉଁ ପକେଇଛନ୍ତି, କଞ୍ଚା ଲଙ୍କା ତା ଫ୍ଲେଭର୍ ପୁରା ଚେଞ୍ଜ ହେଇଯାଉଛି। ଏ ରହିଲା ଆମର ଦେଖନ୍ତୁ ପିଆଜ ଆଉ ଆମର ଯେଉଁ ଧନିଆ ପତ୍ର ହେଲା, ବଢ଼ିଆ ଲାଗୁଛି ଟେଷ୍ଟଟା। ମେନ୍ କଥା ହେଲା ଏସେନ୍ସ ପଡ଼ିନି, ଯେଉଁ ଡକାର ଫକାର ଆସିବ ବିରିୟାନୀ ଖାଇଲା ପରେ ପେଟ ଭାରି ଭାରି ଲାଗିବ, ସେ ଜିନିଷ ଟୋଟାଲି ହେବନି। ଗୋଟେ ବିରିୟାନୀ ଆପଣ 100 ଟଙ୍କା ଦେଇକି 2 ଜଣ ଖାଇବେ, ଯଦି ସଫିସିଏଣ୍ଟ ରାଇସ୍ ଦେଉଛନ୍ତି ଭାଇ ଆପଣଙ୍କୁ। ପୁରା ବୋବାଲ। କଟକରେ 100 ଟଙ୍କାରେ one of the best biryani. 100 ଟଙ୍କାରେ ଯେଉଁ କ୍ୱାଣ୍ଟିଟି ଦେଉଛନ୍ତି, quality one of the best. ଆଚ୍ଛା ଭାଇ, ଆମର ଟାଇମିଂଟା କ'ଣ କେମିତି ରହୁଛି ଏଠି?
ଭାଇ, ଟାଇମ୍ଟା 12ଟାରୁ ଷ୍ଟାର୍ଟ ହେଇଯାଉଛି। 12ଟା ଷ୍ଟାର୍ଟ, 3ଟା 3:30 ଭିତରେ ବିରିୟାନୀଟା ଆମର ସରିଯାଏ।
ସରିଯାଉଛି?
ସରିଯାଏ।
ଆଚ୍ଛା, ସବୁଦିନ ଆପଣ ବିରିୟାନୀ ଦେଉଛନ୍ତି?
ଆଉ ସବୁଦିନ ସୋମବାରଟା ବନ୍ଦ ରହୁଛି ଆମର।
ସୋମବାର ବନ୍ଦ ଆଉ ସଂକ୍ରାନ୍ତି ମଂକ୍ରାନ୍ତିରେ ବନ୍ଦ ରହୁଛି?
ସଂକ୍ରାନ୍ତି ବଡ଼ ପର୍ବ ପହିଲା ଓଡ଼ିଆ ପର୍ବ ଆମର। ବନ୍ଦ ରହିବ ଆଉ।
ସେଥିରେ ବନ୍ଦ ରହୁଛି ନାଇଁ କି ଭାଇ? ଗୋଟେ ୱାର୍ଡ଼ରେ ମୁଁ କହିବି, କ୍ୱାଲିଟି, କ୍ୱାଣ୍ଟିଟି, ଟେଷ୍ଟ, ପ୍ରାଇସ୍ ପୁରା ଏକ ନମ୍ବର।
ମାନେ 100 ଟଙ୍କାରେ କଟକରେ, ଖାସ କରି କଟକରେ, ଭୁବନେଶ୍ୱରରେ ମୁଁ ଯେତିକି ଜାଗାରେ ଖାଇଛି, 100 ଟଙ୍କାରେ ଏଇଟା ଏଇ ପରିମାଣର ଆମାଉଣ୍ଟ, ଏଇ କ୍ୱାଣ୍ଟିଟି ଆଉ ଯେଉଁ କ୍ୱାଲିଟି ଆଉ ଟେଷ୍ଟ ଆଉ ଚିକେନ୍ ପିସ୍ ଭାଇ କେହି ଦେଉନାହାନ୍ତି 100 ଟଙ୍କାରେ। ଆଉ ସଫିସିଏଣ୍ଟ ରାଇସ୍, ଚାରିଥର ପାଞ୍ଚ ଥର। ମୋତେ ଫାଷ୍ଟ ଥର ଯଦି ରାଇସ୍ ତ ମୁଁ କୁନ୍ଥେଇ କୁନ୍ଥେଇ ଖାଇଲି, ମାନେ ଏତେ ରାଇସ୍ ଦେଇଥିଲେ। ଆପଣ ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଯାହା ବି ଆପଣ ଯେତେ ଥର ମଗେଇ ପାରିବେ, ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଭାଇ ବହୁତ ବଢ଼ିଆ ପିଲା। ତାଙ୍କ ବାପା ଏକ୍ସପାୟାର କଲା ପରେ ଚାଷ କରୁଥିଲେ। ତାପରେ ସେଠୁ ଆସିକି କଟକ ସହରରେ ଗୋଟେ ଜାଗାରେ ଘର ଭଡ଼ା ନେଇଛନ୍ତି। ଯେଉଁ ଘରଟା ଆପଣ ଦେଖେଇଲି, ଆପଣ ଦେଖିଥିବେ ବି, ଏବେ ବି ଭିଡ଼ିଓରେ ଦେଖିପାରୁଥିବେ। ଘର ଭଡ଼ା ନେଇଛନ୍ତି, କେବଳ ସ୍ପେଶାଲି ବିରିୟାନୀ ବନଉଛନ୍ତି ସେ ଜାଗାରେ। ତାଙ୍କ ଘର ହେଲା ବାଙ୍କି। ବାଙ୍କିରୁ ଆସି କଟକରେ ରହି ନିଜେ ଗୋଟେ ଘର ଭଡ଼ା ନେଇ ତାପରେ ବିରିୟାନୀ ବନେଇ ଲୋକଙ୍କୁ ଗୋଟେ ଛୋଟ ଷ୍ଟଲ୍ ପୁଣି ନେବା ଗୋଟେ କେତେ ଷ୍ଟ୍ରଗଲ୍ର କଥା। ଯାହା ଭାଇ ସେତିକି କରିପାରିଛନ୍ତି, ବଡ଼ କଥା। ଆଉ ବହୁତ କମ୍ ପଇସାରେ 100 ଟଙ୍କାରେ ପିଲାମାନଙ୍କୁ, ଖାସ କରି ପିଲାମାନଙ୍କୁ, ଯୁବପିଢ଼ିକି ଆଖି ରଖିକି ସେ ଦେଉଛନ୍ତି। 2 କିଲୋ ଚାଉଳ ତା ପାଇଁ ଏକ୍ସଟ୍ରା ପକାଉଛନ୍ତି, କାହିଁକିନା ଅଧିକା ରାଇସ୍ ପିଲା ଯେହେତୁ ଚାହୁଁଛନ୍ତି। ଆଉ ଭାଇଙ୍କୁ ଆମ ସପୋର୍ଟ ନିହାତି ଦରକାର ଥିଲା। ତ ମୋତେ ଖୁସି ଲାଗିଲା ଆସିକି ଭାଇଙ୍କ ପାଖରେ ଭିଡ଼ିଓ କରି। ଯାହା ହଉ, ମୁଁ କିଛି କରିପାରିଲି ଭାଇଙ୍କ ପାଇଁ ଆଉ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଲି। ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଯଦି ଏଠି ଖାଇପାରିବେନି, ଆପଣଙ୍କୁ ଭଲ ଲାଗିବନି ସେ ଜାଗାରେ ଠିଆ ହେଇ ଖାଇବା ପାଇଁ, ତ ପାର୍ସଲ୍ ନେଇଯିବେ, ଘରେ ଆରାମସେ ଖାଇବେ। ଗୋଟେ ବିରିୟାନୀ ବି 2 ଜଣ ଖାଇବେ, ମାନେ ଜଣକା 50 50 ଟଙ୍କା ପଡ଼ୁଛି। ଦୁଇ ଚାରି ପିସ୍ ପୁଣି ଚିକେନ୍ ପାଉଛନ୍ତି, ମାନେ 100 ଟଙ୍କାରେ ଚାରି ପିସ୍ ଚିକେନ୍। ଆଉ କ'ଣ କହିବି? ମାନେ କ୍ୱାଲିଟି କ୍ୱାଣ୍ଟିଟି ତ ବଢ଼ିଆ ଦେଉଛନ୍ତି। ଆଉ ଭାଇଙ୍କର ବ୍ୟବହାର ଏତେ ବଢ଼ିଆ ବଢ଼ିଆ, ମାନେ ଗୋଟେ ଭଲ ଲୋକ ସିଏ। ମୁଁ ଯେତିକି ତାଙ୍କ ସାଙ୍ଗରେ ମିଶିଲି, ଯେଉଁ 2 ଘଣ୍ଟା ତାଙ୍କ ସାଙ୍ଗରେ ରହିଲି, ଭଲ ଲୋକ ଆଉ ଶାନ୍ତ ସରଳ ପିଲାଟିଏ। ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି ଆଉ ଆମର ସପୋର୍ଟ ତାଙ୍କୁ ନିହାତି ଦରକାର ଥିଲା। ଆଉ ଭଗବାନଙ୍କ ଆଶୀର୍ବାଦ ହେଲା, ମୁଁ ଭାଇଙ୍କ ପାଖରେ ପହଞ୍ଚି ପାରିଲି। ଆମ ଭାଇ ଯିଏ କ୍ୟାମେରା ଧରିଛନ୍ତି ମୋର, ତାଙ୍କର ଥ୍ରୋରେ ମୁଁ ଆସି ଆପଣଙ୍କ ଘରେ ପହଞ୍ଚି ପାରିଲି। ସେଥିପାଇଁ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନୋ ଡାଉଟ୍ ବିରିୟାନୀ ବହୁତ ବଢ଼ିଆ ଅଛି। ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଆଉ ପୁରା ହାଇଜେନିକ୍ ଭାଇ ବନାଉଛନ୍ତି, କାହିଁକିନା ରେସିପି ଆପଣଙ୍କୁ ଦେଖେଇଲି ମୁଁ। ଏଥର ମୁଁ ଟ୍ରାଏ କରିବି, ଯେହେତୁ ଆମର ଏବେ ବର୍ଷା ଦିନ ଚାଲିଛି, ଝାଡ଼ା ବାନ୍ତି ଟିକେ ବେଶୀ ବ୍ୟାପିଛି, ତ ମୁଁ ଏଥର ଟ୍ରାଏ କରିବି, ଯେଉଁ ଜାଗାରେ ଜିନିଷ ଦେଖାଉଛି ଆପଣ, ଖାଇବା ଜିନିଷ କେମିତି ବନା ହେଉଛି ତାକୁ ଦେଖେଇବି, ହାଇଜେନିକ୍ ୱେରେ ବନା ହେଉଛି କି ନାହିଁ, ଭଲ ପାଣି ୟୁଜ୍ କରାହେଉଛି ନାହିଁ, ସବୁ ଜିନିଷ ଦେଖେଇବି। ତାପରେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି। ମୁଁ ଟ୍ରାଏ କରିବି ପହଞ୍ଚିବା ପାଇଁ, କାହିଁକିନା ସମସ୍ତଙ୍କର ସ୍ୱାସ୍ଥ୍ୟଟା ଆମକୁ ଦରକାର। କାହିଁକିନା ଆମେ ଖାଇକି ଦେହ ଖରାପ ହେବ, ତା ଲାଭ କ'ଣ? ଆମର ଭିଡ଼ିଓ କରି କିଛି ଲାଭ ନାହିଁ, ବରଂ ଲସ୍ରେ ଆପଣଙ୍କୁ ଆମେ ପକେଇଲୁ। ତ ମୁଁ ଚେଷ୍ଟା କରିବି ପୁରା ହାଇଜେନିକ୍ ୱେରେ ବନା ଦେଖେଇବି, ନିଜେ ଖାଇବି, ତାପରେ ଆପଣଙ୍କୁ ଜଣେଇବି। କାହିଁକିନା ବର୍ଷା ଦିନ ଏବେ ଚାଲିଛି, ଆମର ଦେହ ଖରାପ ସମସ୍ତଙ୍କର। ତ ହେଲା କଥା, ଆପଣମାନେ ଆସନ୍ତୁ, ଭାଇଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଖାଇବେ, ଟେଷ୍ଟ କେମିତି ଲାଗିଲା ନିହାତି ଜଣେଇବେ। କ୍ୱାଣ୍ଟିଟି କେମିତି ଥିଲା, କ୍ୱାଲିଟି କେମିତି ଥିଲା, ନିହାତି ଆପଣଙ୍କୁ କମେଣ୍ଟ କରି ଜଣେଇବେ। ଥରେ ଆସି ଭାଇଙ୍କ ପାଖରେ ଖାଆନ୍ତୁ, ଟିକେ ଭାଇକି ହେଲ୍ପ ହେଇଯିବ। କାହିଁକିନା ଭାଇ ଟିକେ ଏବେ ପଇସା ତାଙ୍କୁ ଦରକାର, ଯେହେତୁ ତାଙ୍କ ଘରେ ଭଉଣୀ ଅଛନ୍ତି, ମା ଅଛନ୍ତି, ତାଙ୍କୁ ଚଳାଉଛନ୍ତି ସିଏ। ତ ଭାଇକି ଟିକେ ଏବେ ପଇସା ଦରକାର। ଆପଣମାନେ ଆସନ୍ତୁ, ଭାଇକି ହେଲ୍ପ କରନ୍ତୁ, ବିରିୟାନୀ ଖାଇକି ଭାଇଙ୍କ ବେପାର ବଢ଼ାନ୍ତୁ। ତ ହେଲା କଥା। ଆଉ ଭାଇ ବି ପକୋଡ଼ା କରୁଛନ୍ତି ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟାବେଳ ଟାଇମ୍ରେ। ତାର ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବା ଫେସବୁକ୍ରେ, ଇନଷ୍ଟାଗ୍ରାମରେ। ତ ନିହାତି ଆପଣମାନେ ଦେଖିବେ କେମିତିଆ ପକୋଡ଼ା ପୁରା ମେକିଂରୁ, କେମିତି ମେକିଂ କରୁଛନ୍ତି ପକୋଡ଼ା, କେମିତି କଟିଂ, କ'ଣ ସବୁ ଜିନିଷ ଦେଖେଇବି। ଆପଣମାନେ ଖାଇବେ, ଏନ୍ଜୟ କରିବେ। ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବାହାରେ ଖାସ କରି ଯେଉଁ ପାଣି, ଦୂଷିତ ପାଣି କେହି ପିଅନ୍ତୁ ନାହିଁ। ଯେବେ ଏମିତି ହଇଜା ଆମର ବ୍ୟାପିଛି, ତ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବର୍ଷା ଦିନ ଖାସ କରି ଜିନିଷ ହେବ, ଝାଡ଼ା ବାନ୍ତି ସବୁ ଜିନିଷ ହେବ, ଜ୍ୱର ହେବ। ତ ବାହାରେ ଖାସ କରି ପାଣି ପିଇବା ପୂର୍ବରୁ ଭାବନ୍ତୁ 50 ଥର, ଟିକେ ଦେଖିକି ପିଅନ୍ତୁ ପାଣି ପିଇବା ପୂର୍ବରୁ, କାହିଁକିନା ପାଣିରୁ ବେଶୀ ରୋଗଟା ବ୍ୟାପୁଛି। ଖାଇବା ପୂର୍ବରୁ ବି ଗରମ ଗରମ ଖାଦ୍ୟ ସବୁଠି ଖାଆନ୍ତୁ ଯେଉଁଠି ଖାଉଛନ୍ତି। ଆଉ ହାଇଜିନ୍ ଟିକେ ଦେଖନ୍ତୁ, ସେ ଜାଗାରେ କେମିତି ପରିଷ୍କାର ଅଛି କି ନାହିଁ, ଖାଦ୍ୟ ଭଲ ଅଛି କି ନାହିଁ, ମାନେ ସୁସ୍ଥ ପରିବେଶ ଅଛି କି ନାହିଁ ଦେଖନ୍ତୁ, ତାପରେ ଖାଆନ୍ତୁ। କାହିଁକିନା ମୁଁ ଭିଡ଼ିଓ ବନଉଛି ବୋଲି ଯେଉଁଠି ସେଇଠି ଆପଣ ଆସି ଖାଆନ୍ତୁ ମୁଁ କହିବିନି। ଆପଣ ଆଗେ ଦେଖନ୍ତୁ, ଆପଣଙ୍କୁ ଯଦି ଠିକ୍ ଲାଗୁଛି ଖାଆନ୍ତୁ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଥିଲେ ଆମେ କେତେ ଖାଇବା ନା କ'ଣ? ତ ଏଇ ଥିଲା କଥା। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସଉଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ। ସିଡି ମାନେ କଟକ ଡେଭଲପମେଣ୍ଟ ଅଥରିଟିର ଅଫିସ୍ ଦେଖନ୍ତୁ, ଏଠି ଲେଖା ହେଇଛି ହେଲା। ତାରି ଗେଟ୍ ପାଖରେ ପୁରା ଭାଇଙ୍କ ଦୋକାନଟା, ତାରି ଗେଟ୍ ପାଖରେ ଏଇ ଦୋକାନଟା ଭାଇଙ୍କର। ଯଦି ଆପଣ ଆସୁଛନ୍ତି ଲିଙ୍କ ରୋଡ଼ ସାଇଡ଼ରୁ, ହେଲା, ଏଇଟା ଆମର ଲିଙ୍କ ରୋଡ଼, ବାଦାମବାଡ଼ି ରୋଡ଼, ଓକେ। ଆଗଲେ ବାଦାମବାଡ଼ି ଆମର ଯିବେ। ଯଦି ଆପଣ ଲିଙ୍କ ରୋଡ଼ ସାଇଡ଼ରୁ ଆସୁଛନ୍ତି, ଲିଙ୍କ ରୋଡ଼ ସାଇଡ଼ରୁ ଆସିଲେ ଆପଣ ଅରୁଣୋଦୟ ମାର୍କେଟ, ଅରୁଣୋଦୟ ମାର୍କେଟ ଦେଖନ୍ତୁ, ଏଇଠି ଆମର ଅଛି ମହିନ୍ଦ୍ରା ଇନଷ୍ଟିଚ୍ୟୁଟ୍, ଏ ବିଲ୍ଡିଂ ଦେଖୁଛନ୍ତି ତ ଲେଫ୍ଟ ସାଇଡ଼୍ରେ। ତଳେ ଆମର କର୍ଣ୍ଣାଟକ ବ୍ୟାଙ୍କ ଅଛି, ହେଲା, କର୍ଣ୍ଣାଟକ ବ୍ୟାଙ୍କ। ଯଦି ଆପଣ ଆସୁଛନ୍ତି ଲିଙ୍କ ରୋଡ଼ ସାଇଡ଼ରୁ ଅରୁଣୋଦୟ ମାର୍କେଟ, ଅରୁଣୋଦୟ ମାର୍କେଟ ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ମହିନ୍ଦ୍ରା ଇନଷ୍ଟିଚ୍ୟୁଟ୍, କର୍ଣ୍ଣାଟକ ବ୍ୟାଙ୍କ। ଜଷ୍ଟ ଟିକେ କ୍ରସ୍ କରିବେ, ଦେଖନ୍ତୁ ଏଇ ଦୋକାନଟା ଭାଇଙ୍କର। ଆଉ ଯଦି ଆପଣ ବାଦାମବାଡ଼ି ସାଇଡ଼ରୁ ଆସୁଛନ୍ତି, ହେଲା, ଏପଟ ବାଦାମବାଡ଼ି ସାଇଡ଼ରୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ଦେଖନ୍ତୁ ଲାୟନ୍ ହୋଟେଲ, ହେଲା, ଲାୟନ୍ ହୋଟେଲ ଅଛି ଲେଫ୍ଟ ସାଇଡ଼୍ରେ, ତାରି ଫ୍ରଣ୍ଟରେ ପୁରା